କୋଟିଆରେ ଯେଉଁଠି ମାଳ ମାଳ ନେତା ପ୍ରଚାର କରିବା ପାଇଁ ଡରୁଛନ୍ତି, ସେଠାରେ ପହଞ୍ଚିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଟିକାଇ ଗେମେଲ। କୋଟିଆର ଗାଁ ଗହଳିରେ ଟିକାଇ ଗେମେଲ କରୁଛନ୍ତି ଜୋରଦାର ପ୍ରଚାର। ଘରକୁ ଘର ବୁଲି ନିର୍ଦ୍ୱନ୍ଦ୍ୱରେ କରୁଛନ୍ତି ପ୍ରଚାର। କାହାକୁ ମା, କାହାକୁ ଆତା, କାହାକୁ ଭାଇ ତ କାହାକୁ ଦାଦି କହି ଭାଟୁସିନି ଗ୍ରାମରେ କରୁଛନ୍ତି ଏବେ ଜୋରଦାର ପ୍ରଚାର। ଟିକାଇ ଗେମେଲଙ୍କ ପ୍ରଚାର ଦେଖି ଏବେ ଆନ୍ଧ୍ର ଦଲାଲ ମଧ୍ୟ ଚୁପ୍। ପୂର୍ବରୁ ଗାଁକୁ ଏଭଳି କୌଣସି ପ୍ରାର୍ଥୀ ପ୍ରଚାରକୁ ଆସିନଥିବା ବେଳେ ଟିକାଇ ଗେମେଲଙ୍କୁ ଆଦରି ପାଛୋଟି ନେଉଛନ୍ତି ଗ୍ରାମବାସୀ। କେବଳ ଗୋଟିଏ ଗାଁ ପାଇଁ ନୁହେଁ, ଫଗୁଣ ସିନେରୀ, ଧୁବୁଳି ପଦର, ଦୋଳି ଆମ୍ବ ମଧ୍ୟରେ ମଧ୍ୟ ଟିକାଇ ଏବେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ସେଥିପାଇଁ ଟିକାଇ ଗେମେଲଙ୍କ ଏହି ପ୍ରଚାରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯେଉଁଠି ବିଜେଡି, ବିଜେପି, କଂଗ୍ରେସ ଡରୁଛନ୍ତି, ସେଠାରେ ଟିକାଇ ଗେମେଲ ଏକାକୀ ଲଢୁଛନ୍ତି। Bureau report, ODRA news, Jaipur.